ମଣିପୁରରେ ସେନାକୁ ଆମ୍ବୁସ କରି ଆକ୍ରମଣ। ଆକ୍ରମଣରେ ସହିଦ ହୋଇଛନ୍ତି ୩ ଯବାନ, ଅନ୍ୟ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ବୁଧବାର ବିଳମ୍ବିତ ରାତି 1 ପର୍ଯ୍ୟନ୍ତ ମିଆଁମାର ବର୍ଡରରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ମଣିପୁର ରାଜଧାନୀ ଇମ୍ଫାଲ ଠାରୁ 95 କିଲୋମିଟର ଦୂରରେ ଅବସ୍ଥିତ ଚନ୍ଦେଲ ଜିଲ୍ଲାରେ ଏହି ଯବାନ ଓ ଉଗ୍ରବାଦୀ ମୁହାଁମୁହିଁ ହୋଇଥିଲେ। ତେବେ ଉଗ୍ରବାଦୀ ଘେରାବନ୍ଦୀ କରି ଯବାନଙ୍କ ଉପରେ ହମଲା କରିଥିଲେ। ଆକ୍ରମଣରେ ୪ ଆସାମ ରାଇଫଲର ୩ ଜଣ ଯବାନ ସହିଦ ହୋଇଛନ୍ତି। ୬ ଗୁରୁତର ଯବାନଙ୍କୁ ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ଥିବା ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହାକୁ ପିପୁଲ୍ସ ଲିବରେସନ ଆର୍ମିର କାର୍ଯ୍ୟକଳାପ ବୋଲି କହିଛି ଆସାମ ରାଇଫଲ୍ସ। ସୂଚନାକୁ ଆଧାର କରି ସମ୍ପୃକ୍ତ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତବର୍ଷ ନଭେମ୍ବରରେ ମଧ୍ୟ ଉଗ୍ରବାଦୀ ଆସାମ ରାଇଫଲ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ଯବାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏସ୍ କେ ମିଶ୍ର ବର୍ତ୍ତମାନ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମଣିପୁର ମିଆଁମାର ସୀମା ଚନ୍ଦେଲରେ ସେନା ଉପରେ ଆକ୍ରମଣ ହୋଇଛି, ତାକୁ ନେଇ ଆପଣଙ୍କର ମତାମତ କରିଦେବେ।
Thank you madam. ଯଦି ମତେ ଆପଣ ଅନଇଣ୍ଟରପ୍ଟେଡ 4-5 ମିନିଟ୍ କହିବାକୁ ଦେବେ, I have got lot of experience in this area. ମୁଁ ନିଜେ ଏଇଥିରେ ଏମ୍ବୁସରେ ବସିଛି।
ନିଶ୍ଚୟ ସାର୍, କୁହନ୍ତୁ।
ଓକେ, ଶୁଣନ୍ତୁ। ଫାଷ୍ଟ ମୁଁ ଆପଣଙ୍କ ଦର୍ଶକ ମାନଙ୍କୁ କହିବି କି ଆମର ସମସ୍ତଙ୍କର ଲିମିଟେଡ ନଲେଜ ଅଛି। ବହୁତ ଲୋକଙ୍କର generally Guwahati and beyond knowledge ନାହିଁ, particularly Nagaland and Manipur. These are the one of the best God created state in India, firstly. Second, ଆମର ସେଇ ଜାଗାରେ several military and paramilitary organization କାମ କରୁଛନ୍ତି, ଯେମିତି BSF, CRPF, Army and Assam Rifle. ବହୁତ ଗୁଡେ ପାରାମିଲିଟାରୀ ମିଲିଟାରୀ ଅର୍ଗାନାଇଜେସନ ଅଛନ୍ତି। ଆସାମ ରାଇଫଲ ଗୋଟେ paramilitary organisation, Home Ministry under ଆସେ, ଯେଉଁଥିରେ ଡେପୁଟେସନ ଆର୍ମି ଅଫିସର ଯାଆନ୍ତି ଏଜ୍ ଅଫିସର। ଥାର୍ଡ ହେଲା, ସେଠି ମଣିପୁରରେ ଇନ୍ ଏକ୍ଜାକ୍ଟ ଆରାଉଣ୍ଡ 60ଟା insurgent group, more than 60 insurgent group କାମ କରୁଛନ୍ତି, ପାର୍ଟିକୁଲାରଲି NSCN IM-K, KYKL, PREPAK, PLA, ଏଇସବୁ ଗ୍ରୁପ, ବଡ ବଡ ଗ୍ରୁପ ଗୁଡାକ। ସେଠି କଣ ହେଲା, ଟ୍ରାଇବାଲ ଏରିଆଟା, ସେ ଟ୍ରାଇବାଲ ଏରିଆରେ ଇଣ୍ଟର ଟ୍ରାଇବାଲ ଲଢେଇ ବି ହୁଏ, ଯେମିତି କୁକି ଆଉ ପାଇତେ, ତାଙ୍କର ଇଣ୍ଟର ଟ୍ରାଇବାଲ ଲଢେଇ ବି ହୁଏ, ପ୍ଲସ୍ ଆମର ପାରାମିଲିଟାରୀ ମିଲିଟାରୀ ଫୋର୍ସେସକୁ ସହିତ ତାଙ୍କର ଝଗଡା ହୁଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଆଣିବାକୁ କହିବାକୁ ଚାହିଁବି, ଲୋକଙ୍କୁ ବୁଝାଇବାକୁ ଚାହିଁବି, ଟେରୋରିଷ୍ଟ ଆଉ ଇନସର୍ଜେନ୍ସ ଭିତରେ ଡିଫରେନ୍ସ କଣ। ଟେରୋରିଷ୍ଟ ହେଲା ଅଲଗା ଦେଶର ହେଇପାରେ, ଆମ ଦେଶର ହେଇପାରେ, ଯେଉଁମାନେ ଆର୍ମ ଉପରେ ଟୋଟାଲି ବିଶ୍ୱାସ କରନ୍ତି, ମାସ୍ ଡେଷ୍ଟ୍ରକ୍ସନ କରନ୍ତି, ସିଭିଲିଆନ ହଉ ଗଭର୍ଣ୍ଣମେଣ୍ଟ ହଉ କାହାକୁ ଛାଡନ୍ତିନି। ତାଙ୍କର ମେନ୍ ମୋଟିଭ ହେଲା ଡେଷ୍ଟ୍ରକ୍ସନ କରି ଲୋକଙ୍କୁ ଡରେଇବା। ହ୍ୱେରଆଜ ଇନସର୍ଜେଣ୍ଟ ହେଲା, insurgent are our people. ତାଙ୍କୁ ଭୁଲ ଭଟକା ରାସ୍ତାରେ ସେମାନେ ପଳେଇଛନ୍ତି। ତାଙ୍କର ଗୋଟେ ମେସିଭ ଗୋଟେ ରିଜନ ଥାଏ ଇନସର୍ଜେନ୍ସି ହେବା ପାଇଁ, ତାଙ୍କର ଲୋକାଲ ସପୋର୍ଟ ଥାଏ ଆଉ ସେମାନେ ଗଭର୍ଣ୍ଣମେଣ୍ଟକୁ ଭାୟୋଲେଣ୍ଟ ୱେରେ ତାକୁ ଦାବନ୍ତି ଆଉ ତାଙ୍କର ମନମାନି ପୁରା କରନ୍ତି। So this is difference. So ଆମର ଏଟିଚ୍ୟୁଡ, ହ୍ୱେରଆଜ ଟେରୋରିଷ୍ଟକୁ ମାରିବା ପାଇଁ 100% ଅଥରାଇଜ, ଇନସର୍ଜେନ୍ସକୁ ଆମେ ଚେଷ୍ଟା କରୁ ତାକୁ win their heart and mind କହନ୍ତି, ୱାର୍ମ କହନ୍ତି, ତା ଦ୍ୱାରା ଲୋକଙ୍କୁ ମେନ୍ ଷ୍ଟ୍ରିମକୁ ଆଣିବାକୁ ଅଣାଯାଏ। ଏଇ ସବୁ କହିଲା ପରେ ମୁଁ ନିଜେ ଆସାମ ରାଇଫଲରେ 4 ବର୍ଷ ମଣିପୁର ପୋଷ୍ଟ କମାଣ୍ଡର ଥିଲି। ମତେ କାଫି ଅଭିଜ୍ଞତା। ଏମାନେ କଣ କରନ୍ତି, ତାଙ୍କର ମୋଡସ୍ ଅଫ ଅପରେଣ୍ଡି ହେଲା ଏଇଠି ସେମାନେ ସିଭିଲିଆନଙ୍କ ଥ୍ରୁରୁ ଇଣ୍ଟ ଗ୍ୟାଦରିଂ କରନ୍ତି, ତାକୁ ଲୋକାଲ ବି ହେଲ୍ପ କରନ୍ତି ଡରେଇକି ଯାହା ବି ହଉ, କାରଣ ସେମାନେ ସେଇ ଭିତରୁ। ସେକେଣ୍ଡ ହେଲା, ଇଭେନ୍ ଆମ ଫୋର୍ସେସରେ ବି ସେଠି ଲୋକ, ଯେମିତି ଆସାମ ରାଇଫଲରେ ବହୁତ ଲୋକ ସେଇ ବାସିନ୍ଦା ସେଠାରୁ, by due to some compulsion ତାଙ୍କୁ ବି କେତେବେଳେ କଣ ତାଙ୍କୁ ଫୋର୍ସଫୁଲି ତାଙ୍କଠୁ କେତେବେଳେ ଇନଫର୍ମେସନ ଲିକ୍ କରିଦିଅନ୍ତି। ତାପରେ ଏମାନେ କଣ କରନ୍ତି, ଇନଫର୍ମେସନ ବେସ୍ ହେଲା ପରେ ଯେତେବେଳେ ଆମର ଆର୍ମି କିମ୍ବା ଆସାମ ରାଇଫଲ ଯିଏ ବି ମୁଭମେଣ୍ଟ ହଉଛି ତାକୁ ଟ୍ରାକ୍ କରନ୍ତି। ତାଙ୍କୁ ଟ୍ରାକ୍ କରିକି ସେମାନେ ଖାଲି ଜାଗାରେ, ଯୋଉଠି ଜେନେରାଲି ସିଭିଲିଆନ ମାନେ କ୍ୟାଜୁଆଲିଟି ହେବେନି, ସେମିତି ଜାଗାରେ ସେମାନେ ଏମ୍ବୁସ କରନ୍ତି। These peoples are known as ବହୁତ ଭଲ ଏମ୍ବୁସ। ଏମ୍ବୁସ ମାନେ ମାନଙ୍କର ବହୁତ ପେସେନ୍ସ ଥାଏ। They are very good ambush. ଏମାନେ ଟ୍ରାଇବାଲ ଲୋକ ଆଉ ଏମାନଙ୍କର ସେଇ ଫିଲ୍ଡରେ ବହୁତ ତାଙ୍କର ଅଭିଜ୍ଞତା ଅଛି। They are the oldest, one of the oldest fighters କୁହାଯାଏ, ଚାହେ ମାନେ ଇନସର୍ଜେନ୍ସ ଗ୍ରୁପ ଗୁଡା ଅଛନ୍ତି। ସେମାନେ ଏମ୍ବୁସ କରନ୍ତି। ଏମ୍ବୁସରେ କଣ କରିବେ, ଆପଣ ଗାଡି ଯାଉଛନ୍ତି, ଲୋକ ଯାଉଛନ୍ତି, ସଡନ ତାଙ୍କୁ ଗୋଟେ କଣ କରିଦେବେ, ବାଧାପ୍ରାପ୍ତ କରିବେ, ଯାହାଦ୍ୱାରା ଛୋଟ ବମ୍ କି କଣ ଗୋଟେ ବ୍ଲାଷ୍ଟ କରିବେ, ଯାହାଦ୍ୱାରା ଆପଣ ଅଲଗା ଆକ୍ସନ ନେବେ। ସେମାନେ ସେଇ ଟାଇମରେ ଉପରୁ ରେଡି ଥିବେ, ଫାୟାର କରିକି ଲୋକଙ୍କୁ ବହୁତ କ୍ୟାଜୁଆଲିଟି କରିବେ। ଆଉ କରୁଛନ୍ତି କଣ ପାଇଁ ଏଇଟା କରୁଛନ୍ତି? ଏଥିପାଇଁ ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ଆମର ତାଙ୍କର ଏକ୍ଜିଷ୍ଟେନ୍ସ। ସେଠି ବହୁତ ଗୁଡା ଗ୍ରୁପ ଅଛନ୍ତି, ତାଙ୍କ ଭିତରେ ଫାଇଟିଂ ଅଛି କି କିଏ ସବୁଠାରୁ ପାୱାରଫୁଲ ଗ୍ରୁପ, କିଏ କୋଉ ଏରିଆ ଡୋମିନେଟ କରୁଛି, କିଏ କାହାକୁ ଇନସର୍ଜେନ୍ସିରେ କିଏ କାହାର ନାଁ ବଢେଇଲା, କିଏ ବଦନାମ କଲା, ଏଇ ସବୁ। ଆଉ ତାଙ୍କର ପ୍ରକ୍ସିମିଟି ହେଲା ମ୍ୟାନମାର। ସେ ବର୍ଡରରେ ସେଇଠି ଅଛି, ଥୋବାଲ ଅଛି, ତାପରେ ଅଛି ଆମର ପଲେଲ ଅଛି, ଏସବୁ ବର୍ଡର ଏରିଆ ଗୁଡାକ।
ଏଇ ଏରିଆରେ ସେମାନେ ଇଜିଲି ଯେତେବେଳେ ଏମିତି କାରବାଇ କରିକି ସେମାନେ ପଳେଇ ଯାଆନ୍ତି ମ୍ୟାନମାର ବର୍ଡରକୁ। ଆପଣ ଲାଷ୍ଟ ମ୍ୟାନମାରରେ ଅପରେସନ ହେଇଥିଲା କିଛି ବର୍ଷ ଆଗରୁ, ତାପରେ ଟୋଟାଲି ୟାଙ୍କର ଇନସର୍ଜେନ୍ସିଙ୍କର ଗତିବିଧି ବନ୍ଦ ହେଇଥିଲା ତାଙ୍କ କ୍ୟାମ୍ପକୁ ଆଟାକ୍ କଲା ପରେ। ଏଇଟା ବହୁତ ଦିନ ପରେ ପୁଣି ଏମାନେ ରିଆକ୍ଟିଭ ହେଇଛନ୍ତି। ଏମାନେ ସେଇ କ୍ୟାମ୍ପକୁ ପଳେଇ ଯାଆନ୍ତି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ରୋଲ ଚଲିନି, ଆମେ ବର୍ଡର ପାସ୍ କରିପାରିବୁନି। ସେମାନେ ଆରାମରେ ସେଠି ପୁଣି ଟ୍ରେନିଂ କରିବେ, ରେଷ୍ଟ।
ଶ୍ରୀଯୁକ୍ତ ମିଶ୍ର, ଏଇଠି ସାର୍ ମୁଁ ଜାଣିବାକୁ ଚାହିଁବି, ପ୍ରକୃତରେ ସେମାନେ ନିଜର ସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି କି? କାରଣ ଆମେ ଜାଣିଛେ ଗତ ବର୍ଷ ନଭେମ୍ବରରେ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା, ଉତ୍ତେଜନା ସେଠାରେ ଦେଖିବାକୁ ମିଳିଥିଲା। କାହିଁକି ଏମିତି ବାରମ୍ବାର ହେଉଛି?
ଦେଖନ୍ତୁ, ମାନେ ଯଦି ଲୋକାଲିଟି କରିବେ, ସେଠି ମାନେ ବହୁତ ଗୁଡା ଗ୍ରୁପ ଅଛି, ତାଙ୍କ ଗ୍ରୁପର ତାଙ୍କର ଡୋମିନାନ୍ସ ଦେଖିବାକୁ ସେ ଚାହାନ୍ତି, ପ୍ରଥମ କଥା। ସେକେଣ୍ଡଲି, ପାରାମିଲିଟାରୀ ମିଲିଟାରୀ ଫୋର୍ସେସକୁ ସେମାନେ ଗୋଟେ କଜ, ଯଦି ଭଲ କଜ ଥିଲେ ସିଭିଲିଆନଙ୍କ ବି ତାଙ୍କର ସେଠି ମାନେ କଣ ଅଛି, ଯେମିତି ଗୋଟେ ମୀରା ପାଇବି ଗୋଟେ ଗ୍ରୁପ ଅଛି ମଣିପୁରରେ, ବହୁତ ଗୁଡା ଗ୍ରୁପ ଅଛନ୍ତି, ସେମାନେ ତାଙ୍କର ସପୋର୍ଟ ବି ନିଅନ୍ତି ଯଦି କଜଟା ଭ୍ୟାଲିଡ ହୁଏ। କିନ୍ତୁ ମୋର ଇମ୍ପୋର୍ଟାଣ୍ଟ ଟୁ that, ଦେଖନ୍ତୁ, ମଣିପୁର ଯିବା ପାଇଁ NH 56 ଗୋଟେ ରାସ୍ତା ଅଛି, ଯୋଉଟା କି ନାଗାଲାଣ୍ଡ ହେଇକି ଯାଏ। ସେତେବେଳେ ସେଇଟା ଅଲଗା ଟ୍ରାଇବାଲ ତାକୁ ରାସ୍ତା ବନ୍ଦ କରିଦେଲେ ୟାଙ୍କର ଯିବା ଆସିବା ବନ୍ଦ ହେଇଯାଏ। ତ ଦେର ଏ ଭିତରେ ବହୁତ ଗୁଡେ ପରମୁଟେସନ କମ୍ବିନେସନ ଅଛି, ବଟ୍ ପ୍ରକୃତରେ କହିବାକୁ ଗଲେ ୟାଙ୍କର ଏଇନା ଏଇଟା ଗୋଟେ ଦାଦାଗିରି, ଗୋଟେ ପ୍ରକାର ପ୍ରେଜେନ୍ସ କରିକି ଲୋକଙ୍କଠୁ ଲୁଟୁଛନ୍ତି, ଯୋଉଟା ଅଲମୋଷ୍ଟ ବନ୍ଦ ହେଇଗଲାଣି ଯୋଉଟା।
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ସେମାନଙ୍କର ଦାଦାଗିରି ଆଉ ସେଠାରେ ନିଜର ସ୍ଥିତି ଜାହିର କରିବା ପାଇଁ ମଧ୍ୟ ସେମାନେ ସବୁବେଳେ ଚାହିଁଥାନ୍ତି। ଅନେକ ଅନେକ ଧନ୍ୟବାଦ। ଏସ୍ କେ ମିଶ୍ର ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଥିଲେ ଏବଂ ନିଜର ମତାମତ ଦେଉଥିଲେ।